ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ EMI ବିଷୟରେ। ଆଜିର ଯେଉଁ ଭିଡ଼ିଓର ଟପିକ୍ଟି ରହିଛି ଆପଣଙ୍କର ଆମର EMI ବିଷୟରେ, ମାନେ ଆପଣ ଯଦି ବାଇକ୍ କିମ୍ବା ମୋବାଇଲ କିମ୍ବା ଇଲେକ୍ଟ୍ରୋନିକ୍ ଯେକୌଣସି ଜିନିଷ ଯଦି EMIରେ କିଣୁଛନ୍ତି, ତାହେଲେ EMIରେ ମାସକୁ କେତେ ଟଙ୍କା କ'ଣ ଦେବା ପାଇଁ ପଡ଼ିବ, ତାର କାଲକୁଲେସନ୍, ତା ସହିତ EMI କ'ଣ, ସେଇ ବିଷୟରେ ଆଜିର ଭିଡ଼ିଓଟି ରହିଛି। ମୁଁ ଏକ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣଙ୍କୁ ବୁଝେଇଦେବି ଯେ EMI calculation କେମିତି କରାଯାଏ। ଏକ ବାଇକ୍ର ଏକ୍ଜାମ୍ପଲ୍ ଦେଇ ମୁଁ ବୁଝେଇଦେବି ଆପଣଙ୍କୁ EMI calculation କେମିତି କରାଯାଏ। ଆପଣ ଯେକୌଣସି ଜିନିଷ ଯେତେ ଦାମରେ କିଣନ୍ତୁ ନା କାହିଁକି, ଏଇ ଭିଡ଼ିଓଟି ଦେଖିଲା ମାତ୍ରେ ଆପଣ EMI calculation କରିପାରିବେ। ମାନେ ଆପଣ ମନ୍ଥଲି କେତେ କ'ଣ ଦେବେ ତା ସହଜରେ କାଲକୁଲେସନ୍ କରିପାରିବେ। ଏଠି ମୁଁ ଦୁଇଟି ମେଥଡ଼ ବାଟେ ଆପଣଙ୍କୁ ବା ଦୁଇଟି ପ୍ରୋସେସ୍ ବାଟେ ଆପଣଙ୍କୁ EMIର କାଲକୁଲେସନ୍ ବିଷୟରେ ବୁଝେଇଦେବି, ଯାହାଫଳରେ ଆପଣ ବହୁତ ସହଜରେ ବୁଝିପାରିବେ ଏବଂ ସହଜରେ ଆପଣ ବାଇକ୍ ହେଉ କିମ୍ବା ମୋବାଇଲ ହେଉ, ଯାହା ବି ଜିନିଷ ଆପଣମାନେ EMIରେ କିଣୁଛନ୍ତି, ତାହା ଯେତେ ଦାମ ହେଉନା କାହିଁକି ଆପଣ ସହଜରେ ବୁଝି ଏବଂ ତାକୁ କାଲକୁଲେସନ୍ କରି କେତେ କ'ଣ EMI monthly ଦେବା ପାଇଁ ପଡ଼ିବ ତାହା ଆପଣ ବାହାର କରିପାରିବେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କନସେପ୍ଟଟି ବୁଝନ୍ତୁ। ତ ଚାଲନ୍ତୁ ଆଉ ବେଶୀ ଡେରି ନକରି EMI ବିଷୟରେ ଡିସ୍କସନ୍ କରିବା। ତା ସହିତ ଗୋଟେ ଏକ୍ଜାମ୍ପଲ୍ ଦେଇ, ବାଇକ୍ର ଗୋଟେ ଏକ୍ଜାମ୍ପଲ୍ ଦେଇ କେତେ କ'ଣ କାଲକୁଲେସନ୍ ପଡ଼ୁଛି ତାର ପ୍ରୋସେସ୍ ଆମେ ଏଇ ଭିଡ଼ିଓରେ ଚାଲନ୍ତୁ ଆରମ୍ଭ କରିଦେବା। ପ୍ରଥମେ ଆପଣ EMI କ'ଣ, EMI ଆପଣମାନେ ଜାଣିଛନ୍ତି। EMIର ଫୁଲ୍ ଫର୍ମ ହେଉଛି, ଆପଣ ଜାଣୁଛନ୍ତି, ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ। ମାନେ ଆପଣଙ୍କୁ ଏକ ଫିକ୍ସଡ ଆମାଉଣ୍ଟ ଯାହା ବି ବାଇକ୍ ଆଣିଥିବେ ଆପଣଙ୍କୁ ମନ୍ଥଲି ଧରାଯାଉ ଆପଣ ଯାହା ବି ଜିନିଷ କିଣିଛନ୍ତି, ଆପଣଙ୍କୁ ମନ୍ଥଲି ଏକ ଫିକ୍ସଡ ଆମାଉଣ୍ଟ ଏକ ନିର୍ଦ୍ଦିଷ୍ଟ ଡେଟ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର ଯେଉଁ ଲୋନ୍ ବା ଲୋନ୍ ଥିବ ଯେଟା ସୁଝିବାକୁ ପଡ଼ିବ, ବୁଝିପାରିଲେ? ସେଇଟା ହେଉଛି EMI, equated monthly instalment, ତାକୁ ତାର ଫୁଲ୍ ଫର୍ମ ଅଛି। ଏବେ ଚାଲନ୍ତୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ EMI କେମିତି କାଲକୁଲେସନ୍ କରାଯାଏ ତାର ଦୁଇଟି ପ୍ରୋସେସ୍ ଆମେ ଡିସ୍କସନ୍ କରିବୁ। ଗୋଟେ ଏକ୍ଜାମ୍ପଲ୍ ମୁଁ ଧରାଯାଉ ଗୋଟେ ବାଇକ୍ରେ ଏକ୍ଜାମ୍ପଲ୍ ନେବି। ବାଇକ୍ର ଦାମ ମାନେ ବାଇକ୍ର ରେଟ୍ ହେଉଛି 92,000, ବୁଝିପାରିଲେ? ଡାଉନ୍ ପେମେଣ୍ଟ, ଆପଣ ଡାଉନ୍ ପେମେଣ୍ଟ ମାନେ ଆପଣ କିଛି ଟଙ୍କା ଦେଇ ଆପଣ ବାଇକ୍ଟାକୁ କିଣୁଛନ୍ତି ଏବଂ ଯାହା ବି ଟଙ୍କା ଆଉ ରହିଲା ତାକୁ EMI ମାଧ୍ୟମରେ ସୁଝିବାକୁ ଟ୍ରାଏ କରୁଛନ୍ତି ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ। ତ ଆଜି ଯେଉଁ ଏକ୍ଜାମ୍ପଲ୍ଟି ନେଇଛି ଦେଖ, ବାଇକ୍ର ଦାମ ହେଉଛି 92,000, ଡାଉନ୍ ପେମେଣ୍ଟ ଦେଲେ ହେଉଛି 25,000 ଟଙ୍କା। ଆପଣ ଡାଉନ୍ ପେମେଣ୍ଟ ମାନେ 25,000 ଟଙ୍କା ଦେଇ ବାଇକ୍ଟି କିଣୁଛନ୍ତି, କିନ୍ତୁ ବାଇକ୍ର ନିର୍ଦ୍ଦିଷ୍ଟ ପ୍ରାଇସ୍ ହେଉଛି 92,000। ଆପଣଙ୍କୁ ଇଣ୍ଟରେଷ୍ଟ କମ୍ପାନୀ ଦେଉଛି, ସୁଧ ଦେଉଛି 12%। ଯେଉଁ ବଳକା ଯେଉଁ EMIରେ ଆଉ ଯେଉଁ ବାକି ରହିଗଲା ଟଙ୍କା ତାକୁ 12% ଆକାରରେ EMIରେ ଆପଣଙ୍କୁ ସୁଝିବାକୁ ପଡ଼ିବ। ଟାଇମ୍ ହେଉଛି 2 ବର୍ଷ, ଆପଣ 2 ବର୍ଷ ମଧ୍ୟରେ ସେଇ ବଳକା ଟଙ୍କାକୁ ଆପଣଙ୍କୁ ସୁଝିବାକୁ ପଡ଼ିବ। ତ ମାସିକ EMI କେତେ, ମାନେ ମନ୍ଥଲି ଆପଣ କେତେ EMI ଦେବେ, ସେଇ ତାର ଗୋଟେ ଏକ୍ଜାମ୍ପଲ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ। ଫାର୍ଷ୍ଟ ପ୍ରୋସେସ୍ଟି ହେଉଛି କାଲକୁଲେସନ୍ର ଫାର୍ଷ୍ଟ ପ୍ରୋସେସ୍ଟି ଦେଖନ୍ତୁ, ବାଇକ୍ର ରେଟ୍ ହେଉଛି 92,000, ଡାଉନ୍ ପେମେଣ୍ଟ ଦେଲେ ହେଉଛି 25,000 ଟଙ୍କା। ଦେଖନ୍ତୁ ମୁଁ ଏଠି ବହୁତ ଇଜି ମେଥଡ଼ରେ ମୁଁ ଆପଣଙ୍କୁ ବୁଝାଉଛି। ବାଇକ୍ର ରେଟ୍ 92,000, ଡାଉନ୍ ପେମେଣ୍ଟ 25,000 ଟଙ୍କା, ବାକି ସୁଝିବାକୁ ଥିବା ଟଙ୍କା ହେଉଛି କେତେ? ବାକି ସୁଝିବାକୁ ଥିବା ଟଙ୍କା ହେଉଛି 92,000ରୁ 25,000 ଟଙ୍କା ଯେତେବେଳେ ମାଇନସ୍ କରିଦେଉଛନ୍ତି ଆପଣଙ୍କୁ ଆସୁଛି 67,000, ମାନେ 67,000। ତ ସେଇ 67,000 ଉପରେ ଆପଣଙ୍କୁ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ ବା କିମ୍ବା ସେଇ 67,000 ଉପରେ ଆପଣଙ୍କୁ 12% ଇଣ୍ଟରେଷ୍ଟ ଲାଗି ଆପଣଙ୍କୁ ମନ୍ଥଲି EMI 2 ବର୍ଷରେ ଆପଣଙ୍କୁ ସୁଝିବାକୁ ପଡ଼ିବ। ତ ଆପଣଙ୍କ ସୁଧ ଦେଖନ୍ତୁ କାଲକୁଲେସନ୍ ଇଣ୍ଟରେଷ୍ଟ କେତେ ଆସୁଛି, ହେଉଛି ସେଇ 67,000 ଟଙ୍କା ଉପରେ 67,000ର 12%, ମାନେ 67,000 ଇଣ୍ଟୁ 12/100। ତ ସେଇ 67,000ର ଦୁଇଟା ଶୂନ କାଟିଦିଅ, ଏଠି 100ର ଦୁଇଟା ଶୂନ ତଳେ ଦୁଇଟା ଶୂନ କାଟିଦିଅ, ତାହେଲେ 670 ଗୁଣନ 12, ତାହେଲେ 8,040 ଟଙ୍କା ପଡ଼ୁଛି। ସେଇଟା କାହାର ସୁଧ? ଏକ ବର୍ଷର ସୁଧ। କେତେ ବର୍ଷର? ଏକ ବର୍ଷର ସୁଧ ହେଉଛି 8,040 ଟଙ୍କା 67,000 ଟଙ୍କା ଉପରେ ଆପଣଙ୍କୁ ଦେବା ପାଇଁ ପଡ଼ୁଛି। କିନ୍ତୁ ଆପଣ ଏଠି ଚାହୁଁଛନ୍ତି ଯେ 2 ବର୍ଷରେ ସୁଝିବା ପାଇଁ, ତ ତାହେଲେ 2 ବର୍ଷର ସୁଧ is equal to 2 into ଏକ ବର୍ଷର ସୁଧ କେତେ? 8,040 ଟଙ୍କା, ତାହେଲେ 16,080 ଟଙ୍କା ଆପଣଙ୍କୁ ସୁଝିବାକୁ ପଡ଼ିବ, ଖାଲି ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ। କେତେ ଟଙ୍କା ଉପରେ? 67,000 ଟଙ୍କା ଉପରେ 12% ଇଣ୍ଟରେଷ୍ଟ ରେଟ୍, ମାନେ ସୁଧର ହାର 12%ରେ 67,000 ରେଟ୍ ଆପଣଙ୍କୁ 2 ବର୍ଷରେ 16,080 ଟଙ୍କା ଆପଣଙ୍କୁ ଅଧିକା ଦେବା ପାଇଁ ପଡ଼ିବ, ମାନେ ଯେଟା ହେଉଛି ସୁଧ ଆସିଯାଉଛି। ତ ତାହେଲେ ଟୋଟାଲ୍ ସୁଝିବାକୁ ଥିବା ଟଙ୍କା କେତେ? 67,000, ବୁଝିପାରିଲେ? ବାକି ସୁଝିବାକୁ ଥିବା ଟଙ୍କା ପ୍ଲସ୍ ଯେଉଁ ଇଣ୍ଟରେଷ୍ଟ ଆସିଲା ଆପଣ।
ଟୋଟାଲ୍ ସୁଝିବାକୁ ଥିବା ଟଙ୍କା କେତେ? 67,000 ପ୍ଲସ୍ 16,080 ଟଙ୍କା, ତାହେଲେ ଟୋଟାଲ୍ କେତେ? 83,080 ଟଙ୍କା। କେତେ? 83,080 ଟଙ୍କା। ଯଦି ଆପଣ ବାଇକ୍ଟି କିଣିଥାନ୍ତେ ପୁରା ଫୁଲ୍ ପେମେଣ୍ଟ ଦେଇକି 90 ସରି 92,000 ଟଙ୍କାରେ ଯଦି କିଣିଥାନ୍ତେ, ଆପଣଙ୍କୁ 16,080 ଟଙ୍କା ଏକ୍ସଟ୍ରା ଦେବାକୁ ପାଇଁ ପଡ଼ିନଥାନ୍ତା। ସେଇ 16,080 ଟଙ୍କା ଆପଣ 2 ବର୍ଷର ପଇସା ସୁଝେଇବା ପାଇଁ ଆପଣଙ୍କୁ 16,080 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିଲା। ତ ଆପଣଙ୍କୁ ଏବେ 83,080 ଟଙ୍କାରେ ଉପରେ ଆପଣଙ୍କୁ EMI ଦେବା ପାଇଁ ପଡ଼ିବ। ଏବେ ଏକ ମାସର କିସ୍ତି ଟଙ୍କା ବା ତାକୁ EMI ବୋଲି କୁହାଯାଏ। ତ ଏକ ମାସର କିସ୍ତି ଟଙ୍କା ବା EMI is equal to ତାହେଲେ କେତେ? 83,080 ଟଙ୍କା ଡିଭାଇଡ଼ ବାଇ 24। 24 ମାନେ ଆପଣ 2 ବର୍ଷ ନେଇଛନ୍ତି ଯେହେତୁ, ତାହେଲେ ଗୋଟେ ବର୍ଷ 12 ମାସ, 2 ବର୍ଷ 24 ମାସ, ତାହେଲେ ମନ୍ଥଲି ବାହାର କରୁଛନ୍ତି। ତାହେଲେ 83,080 ଟଙ୍କା ଡିଭାଇଡ଼ ବାଇ 24 is equal to 3,461 ଟଙ୍କା 66 ପଇସା। ତାକୁ ଆମେ ଲେଖି ଦେଉଛେ 3,462 ଟଙ୍କା। କେତେ? 3,462 ଟଙ୍କା। ତାହେଲେ EMI କେତେ ପଡ଼ିଗଲା? 3,462 ଟଙ୍କା। ତାହେଲେ ଆପଣଙ୍କୁ 3,462 ଟଙ୍କା ମନ୍ଥଲି ଆପଣ ସୁଝିବାକୁ ପଡ଼ିବ। ଆପଣ 2 ବର୍ଷ ପର୍ଯ୍ୟନ୍ତ ସୁଝି ସାରିଲେ 3,462 ଟଙ୍କା ମନ୍ଥଲି ଆପଣ 2 ବର୍ଷ ଯାଏ ଦେବେ, ଯାହା ତାପରେ ଯାଉଛି ଆପଣଙ୍କ ଗାଡ଼ିର ପେମେଣ୍ଟ କ୍ଲିଅର୍ ହେବ, ତାପରେ ହେଉଛି ଆପଣଙ୍କ ଗାଡ଼ି ଆପଣଙ୍କ ନିଜସ୍ୱ ହେଇଯିବ। ବୁଝିପାରିଲେ? ଆପଣଙ୍କୁ ତାହେଲେ କେତେ ଟଙ୍କା ଏକ୍ସଟ୍ରା ଦେବା ପାଇଁ ପଡ଼ିଲା ଏଠି? 16,080 ଟଙ୍କା ଯଦି EMIରେ କିଣୁଛନ୍ତି। ଯଦି ଫୁଲ୍ ପେମେଣ୍ଟ ଦେଉଛନ୍ତି ତାହେଲେ ଆପଣଙ୍କୁ 92,000 ଟଙ୍କାରେ ଆପଣଙ୍କୁ ଗାଡ଼ିଟି ମିଳିଯାଉଛି। ସେଭଳି ଆପଣଙ୍କର ଯଦି ଇୟର୍ ବଢ଼ିବ ସେଇ ଅନୁସାରେ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ। ତ ଏଇଟା ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଥିଲା ଏବଂ ଆପଣମାନେ ଭଲ ଭାବରେ ବୁଝିପାରିଛନ୍ତି। ଏଇଟା ଗୋଟେ ଫାଷ୍ଟ ପ୍ରୋସେସ୍ ଥିଲା। ଆପଣଙ୍କୁ ମଧ୍ୟ ସେକେଣ୍ଡ ପ୍ରୋସେସ୍ ବହୁତ ଇଜି ଏବଂ ଯେଉଁ ଆପଣଙ୍କ ଡାଇରେକ୍ଟ ଫର୍ମୁଲା ପକାଇବେ, put the formula, get the answer. ତ ସେକେଣ୍ଡ ପ୍ରୋସେସ୍ଟି କ'ଣ ରହିଛି ତା ଆସନ୍ତୁ ଡିସ୍କସନ୍ କରିବା। ପ୍ରଥମେ ଦେଖନ୍ତୁ, ବାକି ସୁଝିବାକୁ ଥିବା ଟଙ୍କା ସେଠି ଯାହା ଥିଲା ଏଠି ସେୟା, ମାନେ 92,000 ଟଙ୍କା ହେଉଛି ଗାଡ଼ିର ଦାମ, 25,000 ଟଙ୍କା ହେଉଛି ଡାଉନ୍ ପେମେଣ୍ଟ, ତାହେଲେ ହେଉଛି 67,000 ଟଙ୍କା ହେଉଛି ବାକି ସୁଝିବାକୁ ଥିବା ଟଙ୍କା। ଏଠି ସୁଧ ପଡ଼ିଗଲା ହେଉଛି ଫର୍ମୁଲା ଦେଖନ୍ତୁ, ସୁଧ is equal to ତାହେଲେ PTR by 100। ସେଠି ଆମେ ଏକ ବର୍ଷର ସୁଧ ଐକିକ ଧାରା ମାଧ୍ୟମରେ କରୁଥିଲେ, ତାପରେ 2 ବର୍ଷର ବାହାର କରୁଥିଲେ, କିମ୍ବା ଯାହା 5 ବର୍ଷ ଥିବ 5 ଗୁଣି ଦେଉଥିବ। ଏଠି ଆମେ PTR by 100 ମାନେ ଆପଣ ଯେତେ ବର୍ଷ ବି ଥାଉନ୍ତୁ ଏକା ଡାଇରେକ୍ଟ ଫର୍ମୁଲାରେ ଆନ୍ସର୍ ବାହାରି ପଡ଼ିବ। ପି କେତେ? ପି ହେଉଛି ପ୍ରିନ୍ସିପାଲ, ଟି ହେଉଛି ଏଠି ଟାଇମ୍, ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ପ୍ରିନ୍ସିପାଲ ଆପଣ କେତେ? 67,000, ତାହେଲେ 67,000 ପି ପାଖରେ 67 ବସିଲା। ଟାଇମ୍ କେତେ? 2 ବର୍ଷ, ତାହେଲେ 2 ବର୍ଷ ପକେଇଦେଲୁ। ଆର୍ କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 12, ତାହେଲେ 12 ଡିଭାଇଡ଼ ବାଇ 100। 100ର ଦୁଇଟା ଶୂନ, ଉପରେ ଦୁଇଟା ଶୂନ, ତଳେ ଦୁଇଟା ଶୂନ କାଟିଦେଲା, ତାହେଲେ 670 ଗୁଣନ ଏଠି 2 ଗୁଣନ 12 ଇଜ୍ ଇକ୍ୱାଲ୍ ଟୁ 16,080 ଟଙ୍କା, ଯେଟା ହେଉଛି 2 ବର୍ଷର ସୁଧ। ସେଠି 1 ବର୍ଷର ସୁଧ ବାହାର କରିଦେଲା, ତାପରେ ହେଉଛି 2 ବର୍ଷ 3 ବର୍ଷ ଯାହା ବି ଆପଣଙ୍କର ଯେତେ ସମୟ ପର୍ଯ୍ୟନ୍ତ ପଇସା ରଖିବେ ସେତେ ସମୟ ଅନୁସାରେ ଆପଣଙ୍କୁ ଗୁଣନ କରାଯାଉଥିଲା, କିନ୍ତୁ ଏଟା ଡାଇରେକ୍ଟ ହେଉଛି ସୁଧ ବାହାରି ପଡ଼ୁଛି। ବୁଝିପାରିଲେ? ତାହେଲେ ଟୋଟାଲ୍ ସୁଝିବାକୁ ଥିବା ଟଙ୍କା ହେଉଛି 67,000 ପ୍ଲସ୍ ସୁଧ 16,080 ଟଙ୍କା, ତାହେଲେ 83,080 ଟଙ୍କା ସେଠି ବି ସେ ବାହାରିଥିଲା। ତାହେଲେ EMI is equal to 83,080 ଟଙ୍କା ବାଇ 24 is equal to 3,461 ଟଙ୍କା 66 ପଇସା, ଯେଟାକୁ ଆମେ 3,462 ଟଙ୍କା ବୋଲି କହୁଛୁ। ଏଇଟା ଡାଇରେକ୍ଟ ଫର୍ମୁଲା ପକାଇବ, ଆନ୍ସର୍ ପାଇବ। ଖାଲି ଏଇଠି ସୁଧ is equal to PTR by 100 ପକାଇଦେବ। ତ ଆଜିର ଯେଉଁ ଭିଡ଼ିଓର ଟପିକ୍ ଥିଲା ଯେ ଆପଣ ଯେକୌଣସି ଜିନିଷ କିଣୁଛନ୍ତି ନା କାହିଁକି, ଆପଣ କେମିତି EMI calculation କରିପାରିବେ, ମାନେ ମନ୍ଥଲି ଆପଣଙ୍କୁ କେତେ କ'ଣ ଦେବା ପାଇଁ ପଡ଼ିବ, ତାର ଏକ ସରଳ ପ୍ରୋସେସ୍ ବା ସରଳ କାଲକୁଲେସନ୍ ମୁଁ ଆପଣମାନଙ୍କୁ ବୁଝେଇଦେଲି, ଆପଣମାନେ ମଧ୍ୟ ଭଲ ଭାବରେ ବୁଝିଯାଇଥିବେ। ମୁଁ ଭାବୁଛି ଆପଣଙ୍କର ଆଜିର ଯେଉଁ ଭିଡ଼ିଓଟି ଥିଲା ଆପଣ ଭଲ ଭାବରେ ବୁଝିପାରିଥିବେ। ଯଦି ବି ମନରେ କିଛି ଡାଉଟ୍ ରହିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ, ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। Thank you. ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।